ଚାଷ କାମ ଯାହାର କି ଆନନ୍ଦ ତାହାର, ଏ ପୁରୁଣା ଉକ୍ତିଟି ଏବେ ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ବସିଲାଣି। କାହିଁକିନା ଚାଷୀ ପାଇଁ ତାର ଦୁଃଖ ବଢ଼ି ଚାଲିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଞ୍ଚାୟତ ପାଖାପାଖି ୧୮୦୦ ହେକ୍ଟରରୁ ଉର୍ଦ୍ଧ୍ୱ ଡାଳୁଅ ଧାନ ଚାଷ ହୋଇଥିବା ବେଳେ ଆରମ୍ଭରୁ ଭଲ ଚାଷ ହେଉଥିଲେ ମଧ୍ୟ ଏବେ କିନ୍ତୁ ଚାଷୀ ପାଇଁ ରୋଗପୋକ ଚିନ୍ତାରେ ପକାଉଛି। ଧାନ କ୍ଷେତରେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ କ୍ଷେତରେ ଅନେକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଧାମନଗର ବ୍ଲକ ଦଳାଙ୍ଗା ପଞ୍ଚାୟତ ରାମେଶ୍ୱରପୁର ମଳିକସାହି ଅଞ୍ଚଳ ଡାଳୁଅ ଚାଷ ଏଭଳି କାଣ୍ଡବିନ୍ଧା ଗୁଣ୍ଡି ପୋକ ଦ୍ୱାରା ଚାଷୀଙ୍କ ଚାଷ ନଷ୍ଟ ହେଉଥିବା ବେଳେ ସେହିପରି କୋଠାର, ରଇପୁର ଏବଂ ପାଳସାହି ଅଞ୍ଚଳରେ ବ୍ୟାପକ ଧାନ ଚାଷ କାଣ୍ଡବିନ୍ଧା ପୋକ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିବା ସହ କ୍ଷତିପୂରଣ ପାଇଁ ଚାଷୀ ଦାବି କରିଛନ୍ତି।
ଆମର ଯେଉଁ ଡାଳୁଆଟି 100 ଏକର ଚାଷ ହେଇଛି ବିଲର, ସରକାର ଆମ ଗାଁର ସବୁ ମିଶିକି କରିଛନ୍ତି, ଯିଏ ଯେତିକି ପାରୁଛନ୍ତି। ମୁଁ 3 ଏକର କରିଥିଲି ଚାଷ, 50,000 ଟଙ୍କା ସୁନା ବନ୍ଧା ପକେଇ ଆଣିଥିଲି। ଭଲ ଧାନ 6-7 ଥର ବିଷ ମାରିଲା ପରେ ଟିକେ ଧାନ ଥୁଡ଼ ଯେମିତି ଆସିଲା ଭଲ ଲାଗିଲା, ଯାହା ହଉ ହବ। ଯେମିତି ଥୁଡ଼ ଆସିଛି ଏଇଭଳିଆ ପୁରା ଧଳା ପଡ଼ିଯାଇଛି, ଟୋଟାଲ ନାହିଁ, ଦେଖନ୍ତୁ ପୁରା ଧଳା ହେଇଯାଇଛି, ଆଉ ଟୋଟାଲ କାଟିବା ଅବସ୍ଥା, ଧାନ ଆଉ କଟା ହେବନି।
ଆମେ ତ ଚାଷ ଧୁମ୍ ଭଲ କରିଥିଲୁ। ଚାଷ ମଝିରେ ପୋକ ଲାଗିଥିଲା, ଛାଡ଼ି ଯାଇଥିଲା ଏବଂ ଯେଉଁ ଝଡ଼ିଟା ହେଇଥିଲା ଆମର ମନ ଖୁସି ହେଇଥିଲା, ପୋକ ମରିଯାଇଥିଲା, ପୋକ ଭଲ ହେଇଥିଲା, ଧାନଟା ଭଲ ବାହାରିଥିଲା। ଏବଂ ଯେଉଁ ଚାଷଟା ଥୋଡ଼ ଟାଇମ୍ରେ ବାହାରିଲା, ଯେଉଁ କାଣ୍ଡବିନ୍ଧା ପୋକ, ଗୁଣ୍ଡି ପୋକ ଲାଗିକି ଆମ ଧାନକୁ ଅବସ୍ଥା ସାରି ଦେଇଛି। ତାପରେ ଧାନ ତ କାଟିବା ଅବସ୍ଥା ନାହିଁ, ଆପଣ ଦେଖୁଛନ୍ତି ଧାନ ତ କାଟିବା ଅବସ୍ଥା ନାହିଁ। ତାପରେ ମୋହନ ମାଝୀ ଯଦି ଆମକୁ ସାହାଯ୍ୟ କରନ୍ତା, ଆମ ଗରିବ ଲୋକର ଉପକୃତ ହୁଅନ୍ତୁ।
ସେପଟେ ଏନେଇ ଧାମନଗର ବ୍ଲକ କୃଷି ଅଧିକାରିଣୀ ଅନୁରାଧା ପଣ୍ଡା କହିଛନ୍ତି, କାଣ୍ଡବିନ୍ଧା ପୋକର ନିରାକରଣ ପାଇଁ ଉପଯୁକ୍ତ ପରିମାଣର କୀଟନାଶକ ପ୍ରୟୋଗ ସହ କ୍ଷେତ୍ର ପରିଚାଳନା ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଚାଷୀମାନଙ୍କୁ ଯଦି ପ୍ରତିବର୍ଷ ପ୍ରଶିକ୍ଷଣ ସହ ବିଭାଗ ପକ୍ଷରୁ ଠିକ୍ ପରିମାଣର ବିହନ ଓ କୀଟନାଶକ ଯୋଗାଇ ଦିଆଯାଆନ୍ତା, ତେବେ ଚାଷୀ ଆହୁରି ଉପକୃତ ହୋଇପାରନ୍ତେ।
ପ୍ରଥମରୁ ତ ପୋକ ଲାଗି ଲାଗି ଯେତେ ବିଷ ମାରିଲୁ ସେ ଆଉ ଶୁଣିଲାନି। ଏବେ ଧାନ ବାହାରିଲା ଟାଇମ୍ରେ ସବୁ ପୋକ ମାରିଦେଲା। ଆଉ ଦୁନିଆ 20-25 ହଜାର ଟଙ୍କା ଜଣା କରି ଚାଷ କରିଥିଲୁ। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆମେ କିଛି ଉପକୃତ ପାଆନ୍ତୁ। ଗୁଣ୍ଡି ପୋକ ଲାଗିଲା, ମାଟିରେ ପୋକ ଲାଗିଲେ, ତାପରେ କାଣ୍ଡ ବିନ୍ଧା ମାରିଲା, ଛିଞ୍ଚା ସବୁ ମାରିଦେଲା।
ପ୍ରଥମତଃ ଆମର ଡାଳୁଅ ଚାଷ ପାଖାପାଖି 1500ରୁ 1700 ହେକ୍ଟର ଭଳିଆ ଚାଷ ହେଇଛି ପୁରା ବ୍ଲକରେ। ତ କିଛିଟା ଜାଗାରେ, ମାନେ ଯେମିତିକି ଆମେ ରଇପୁରରୁ ଗୋଟେ କମ୍ପ୍ଲେନ୍ ରିସିଭ୍ କରିଥିଲୁ କି କାଠମୁଣ୍ଡା ଅଞ୍ଚଳରେ ଗୋଟେ ପୋକ ଲାଗିଛି, ଯାହାଦ୍ୱାରା କି ଧାନର ସମସ୍ୟା ହେଇଛି। ତ ସେଠି ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରୁ ବୈଜ୍ଞାନିକ, ମୁଁ ଏବଂ ଆମର ପୁରା ଟିମ୍, ସହକାରୀ କୃଷି ଅଧିକାରୀ, କୃଷି ଅଭିଦର୍ଶକମାନେ ଯାଇଥିଲୁ ଆମେ ବୁଲିବା ପାଇଁ। ତ ସେଠି ଏ ଅସୁବିଧା ହେଇଛି କି ପ୍ରଥମତଃ ବିହନର କୌଣସି ସେମାନେ ଭେରାଇଟି କହିପାରିଲେନି, ଯେଉଁଟାକି ସାର୍ଟିଫାଏଡ଼୍ ନଥିଲା। ତ ତାଙ୍କୁ ଆମେ ପ୍ରଥମ ଆଡ଼ଭାଇସ୍ ଏଇଆ ଦେଲୁ କି ସାର୍ଟିଫାଏଡ଼୍ ବିହନ ହିଁ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ରବି ଧାନ ଚାଷରେ ଗୋଟେ ଅସୁବିଧା ହେଉଛି କି ଆମର ଯେହେତୁ ପାଣି କମ୍ ରହୁଛି, ତ ରୋଗ ପୋକର ସମସ୍ୟା ବେଶୀ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପ୍ରଥମରୁ ହିଁ ଫସଲକୁ ପରିଚାଳନା କରିବାକୁ ପଡ଼ିବ। ପ୍ରଥମରୁ ତଳି ଘରାରୁ ହିଁ ବିଶୋଧନ ଆରମ୍ଭ କରିକି ଆଉ ମଝିରେ ମଝିରେ ସବୁବେଳେ ବିଲକୁ ଯିବାକୁ ପଡ଼ିବ।
ଚାଷୀମାନଙ୍କ ଫସଲ ନଷ୍ଟର ସଠିକ୍ କ୍ଷତିପୂରଣ କେବେ ମିଳୁଛି ତାହାକୁ ଅପେକ୍ଷା। ଭଦ୍ରକ ଜିଲ୍ଲା ଧାମନଗରରୁ ଅରିଜିତ ରାଉଳଙ୍କ ରିପୋର୍ଟ, ବଡ଼ ଖବର।